ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କଥା ହେବା ୟୁଟ୍ୟୁବ ବିଷୟରେ, ଯେଉଁଥିରେ ଆପଣମାନେ ମୋତେ ଦେଖୁଛନ୍ତି ଆଉ ମୁଁ ଆପଣମାନଙ୍କୁ କିଛି କହୁଛି ଭଲ ଭଲ ଜିନିଷ। ତ ଚାଲନ୍ତୁ, ଆମେ ଏବେ ୟୁଟ୍ୟୁବ ବିଷୟରେ କିଛି କଥା ହେବା। ତ ମୁଁ ଜାଣିଛି ଆପଣମାନେ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ତ ଭାଇ, 2024ରେ ଯଦି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି ଆଉ ସେଥିରେ ସକ୍ସେସ୍ ହେବା ବହୁତ କଷ୍ଟ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ତ ଭାଇ, ବହୁତ ପରିଶ୍ରମର ପରେ ଯାଇକି ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ଆମେ ମନିଟାଇଜ କରୁଛୁ। ତାର କ୍ରାଇଟେରିଆକୁ ପୂରଣ କରିବାକୁ ପଡୁଛି, ବହୁତ ସାରା ଜିନିଷ ଅଛି, କପିରାଇଟ୍ ଲାଗୁଛି, ଯାହା ବି ହେଉଛି। ତ ସେଥିପାଇଁ ଆପଣମାନେ ଟେନସନ୍ ହେଇକି ଭାବୁଛନ୍ତି ମୁଁ ୟୁଟ୍ୟୁବ ଆଉ କରିବିନି, କାହିଁକି ନା ମୋ ଦ୍ୱାରା ଏସବୁ ଜିନିଷ ନୁହଁ। ତ ଭାଇ, ଆପଣମାନଙ୍କୁ ଯୋଉଟା ଭଲ ଲାଗେ, ଆପଣମାନେ ଯୋଉଟା କରିପାରିବେ, ଆପଣମାନେ ସେଇଟା ହିଁ ୟୁଟ୍ୟୁବରେ ବନାନ୍ତୁ। ତ ଆପଣମାନଙ୍କୁ ଯୋଉଟା ଆସୁଛି, ଆପଣମାନେ ନାଚ। ଭାଇ, ଆଜି ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଖେଇବି। ସେ ଉଦାହରଣ ଦେଖିଲା ପରେ ଆପଣମାନେ ବି ଜାଣିପାରିବେ ପ୍ରକୃତରେ ୟୁଟ୍ୟୁବ ବନେଇବା ଠିକ୍ ନା ଭୁଲ। ତ ଚାଲନ୍ତୁ, ଆପଣମାନଙ୍କୁ ସେ ଉଦାହରଣ ଦେଖାଉଛି।
ତ ଭାଇ, ଏଇଟା ବିଶ୍ୱାସ କେହି କରନ୍ତିନି ଆମର ୟୁଟ୍ୟୁବରେ ଏମିତି ପଇସା ଆସେ ବୋଲି, କାହିଁକି ନା ଆମ ଏରିଆରେ ପ୍ରାୟତଃ କେହି ୟୁଟ୍ୟୁବର ନାହାନ୍ତି ବେଶୀ। ତ ଆମ ଗାଁରେ ପ୍ରଥମ ଥର ପାଇଁ କାହାର ପଇସା ଆସିଛି ଆଉ ସେ ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା ଗୋଟେ ପିଲା ତା ଜୀବନରେ ମାନେ କିଛି ବି କରୁ, ତାକୁ ଲୋକମାନେ ସବୁବେଳେ ଥଟ୍ଟା କରନ୍ତି। ତ ଯେତେବେଳେ ପଇସା ଇନକମ୍ କରେ ନା, ସେତେବେଳେ ତାକୁ କେହି କିଛି କହନ୍ତିନି। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଭାଇ, କାହାକୁ ଥଟ୍ଟା କରନି କେତେବେଳେ ବି। ସେ କ'ଣ ବନିଯିବ କେହି କିଛି କହିପାରିବେନି, କାହିଁକି ନା ଆପଣମାନେ ଜାଣିଥିବେ, ଆଉ କାଲି ଯିଏ ଗରିବ ସେ ଆଜି ଧନୀ। ଭାଇ, କାଲି ଯିଏ ଧନୀ ଥିଲା ଆଜି ସେ ଗରିବ। ତ ମୁଁ ଆଜି ଆପଣମାନଙ୍କୁ ପିଲାମାନଙ୍କୁ ଦେଖି, ତ ଭାଇ, ଆପଣମାନେ ଭାବୁଥିବେ ପଇସାଟା କାହାର ଆସିଛି, କିଏ ଜାଣିନାହାନ୍ତି। ତ ଭାଇ, ମୋର ପଇସା ଆସିନି। ଆଉ ମୁଁ ଆଜି ଦେଖାଉଛି ଆମର ଆଉ ଗୋଟେ ସାନ ଭାଇର ଚ୍ୟାନେଲରେ ପଇସା ଆମର ଆସିଯାଇଛି। ସେଇ ଯେଉଁ ପଇସା ମୁଁ ଧରିଛି, ତ ଭାଇ ବହୁତ ଖୁସିର।
ତ ଦେଖନ୍ତୁ।
ତ ଭାଇ, ଦେଖୁଥିବେ ସାନ ଭାଇ ଆମର ସକ୍ସେସ୍ ପାଇଛନ୍ତି। ତ ମୁଁ ଚାହୁଁଛି ଭାଇ, ଖାଲି ସାନ ଭାଇ ନୁହଁ, ମୋର ଆଉ ମୋ ଗାଁ ପାଖାପାଖି ସବୁ ଭାଇମାନେ ସକ୍ସେସ୍ ପାଆନ୍ତୁ। ତ ଭାଇ, ମୁଁ କେବେ ସକ୍ସେସ୍ ପାଇବି ସେଇଟା ତ ବଡ଼ କଥା ନୁହଁ, କାହିଁକି ମୁଁ 5 10 ମାନେ 5 ବର୍ଷ ପାଖାପାଖି ୟୁଟ୍ୟୁବ୍ କଲାଣି, କିନ୍ତୁ କେବେ କରୁଛି କେବେ ଛାଡ଼ୁଛି, ସେମିତି ଟାଇମ୍ କିଛି ସେନ୍ସ ରହିପାରୁନି। ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇ ପାରୁନି। ତ ଆପଣମାନେ ଯଦି କଣ୍ଟିନ୍ୟୁ ଭିଡ଼ିଓ ପକେଇବେ ଆଉ ଗୋଟେ ଜିନିଷକୁ, ଯେକୌଣସି ଜିନିଷ ବି ହଉ, ଗୋଟେ ଜିନିଷକୁ ଆପଣମାନେ ଫୋକସ୍ କରନ୍ତୁ। ଯାହା ବି କରୁଛନ୍ତି, ନାଚ କରୁଛନ୍ତି ତ ନାଚରେ ଫୋକସ୍ କରନ୍ତୁ, ପାଠ ପଢ଼ୁଛନ୍ତି ତ ପାଠରେ ଫୋକସ୍ କରନ୍ତୁ, ଯେକୌଣସି ଜିନିଷ ଗୋଟେ ଜିନିଷକୁ ଧରନ୍ତୁ। ତ ଆପଣମାନେ ଜୀବନରେ ଯେମିତି ଦିନେ ନା ଦିନେ ସକ୍ସେସ୍ ପାଇବେ, ଏଇଟା କେହି ବି କାଟି ପାରିବେନି। ତ ଭାଇ, ଆପଣମାନେ ଦେଖିଲେ ଭାଇ ତା ବିଷୟରେ କିଛି କହୁଥିଲା ଆଉ ଆପଣମାନେ ଶୁଣିଲେ ବି। ତ ସେ ତାର ସକ୍ସେସଟା କେମିତି କ'ଣ କରିଛି, ଘରେ ଏତେ ସବୁ ଜିନିଷ ହେଲା ପରେ ବି ସେ ଛାଡ଼ି ନଥିଲା ଆଉ ଆଜି ସକ୍ସେସ୍ ସେ ପାଇସାରିଛି। ତ ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦିଏ, ମୁଁ ତାର ସେଇ ଚ୍ୟାନେଲଟି ଆପଣମାନଙ୍କୁ ଦେଖାଉଛି। ତ ସେଇ ଚ୍ୟାନେଲରେ ଆପଣମାନେ ଯାଇକି ଦେଖିପାରିବେ ଭିଡ଼ିଓ।
ତ ଭାଇ, ଆପଣମାନଙ୍କୁ ମୁଁ ଦେଖାଉଛି ତା ଚ୍ୟାନେଲଟି। ଯେଉଁ ସାନ ଭାଇର ମୁଁ ବାଇଟ୍ଟି ନେଉଥିଲି ଏବେ, ତ ଭାଇ, ସେଇ ଭାଇଙ୍କର ଏଇ ଚ୍ୟାନେଲଟି ଆଲୋସି କାର୍ଟୁନ୍ ୱାର୍ଲଡ। ତ ଏଇ ଚ୍ୟାନେଲରେ ଆପଣମାନେ ଯାଇକି ଭିଡ଼ିଓ ସବୁବେଳେ ଦେଖିପାରିବେ, ଆପଣମାନଙ୍କ ପିଲାଙ୍କୁ ବି ଦେଖେଇ ପାରିବେ। ତ ଆପଣମାନେ ଦେଖନ୍ତୁ କେତେ ସାରା ସେ ଭିଡ଼ିଓ ବନେଇଛନ୍ତି। ତ ବହୁତ ଦିନ ଭିଡ଼ିଓ ବନେଇଲା ପରେ ଯାଇକି ସେ ସକ୍ସେସ୍ ପାଇଛନ୍ତି, ନାହିଁ କି ସେ ହଠାତ୍ ବନେଇ ବନେଇ ସକ୍ସେସ୍ ପାଇଯାଇଛନ୍ତି। ତ ଭାଇ, କିଏ 2 ବର୍ଷ, କିଏ 3 ବର୍ଷ, କିଏ 4 ବର୍ଷ ଲାଗିଲା ପରେ ଯାଇ ଗୋଟେ ଚ୍ୟାନେଲକୁ ଗ୍ରୋ କରିପାରୁଛନ୍ତି, କାହିଁକି ନା 2024 ଏଇଟା ତ ଭାଇ ଟପ୍ରେ, ୟୁଟ୍ୟୁବ୍ ଏବେ ଟପ୍ ଲିଷ୍ଟରେ ଅଛି, ଯେଉଁଠି ଅର୍ଣ୍ଣିଂ ଟୁ ଧରିକି ସବୁ କିଛିରେ। ତ ଏଠି କମ୍ପିଟିସନ୍ ବି ସେଇଭଳିଆ ଚାଲିଛି। ତ ଆପଣମାନେ ହାରାସ ହୁଅନ୍ତୁ ନାହିଁ, ତ ଭିଡ଼ିଓ ବନେଇ ଚାଲନ୍ତୁ, ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ପାଇବେ।
ଆପଣମାନେ ବି ଗୋଟେ ଏମିତି ଚ୍ୟାନେଲ ବନେଇ ପାରିବେ ଆଉ ସେଥିରୁ କିଛି ଇନକମ୍ କରିପାରିବେ। ତ ଆପଣମାନେ ଯୋଉ ଟାଇମଟା ୱେଷ୍ଟ କରୁଛନ୍ତି ଫୋନ୍ ଦେଖିବାରେ କି ଯାହା କରିବାରେ, ତ ସେଇ ଟାଇମଟା କାଟି ଦେଇକି ଆପଣମାନେ ୟୁଟ୍ୟୁବ ବନାନ୍ତୁ। ମୁଁ କହୁନି କି ଆପଣମାନେ ସବୁବେଳେ ପାଇଁ ୟୁଟ୍ୟୁବ ବନାନ୍ତୁ। ତ ଭାଇ, ୟୁଟ୍ୟୁବ ବନେଇ ଚାଲନ୍ତୁ, ତ ଦେଖିବେ ଦିନେ ନା ଦିନେ ନିଶ୍ଚୟ ଗୋଟେ ମାନେ ଭଲ ଜାଗାରେ ପହଞ୍ଚି ପାରିବେ, ଆପଣ ବି ହାଇଲାଇଟ୍ ହେଇପାରିବେ। ତ ଆପଣମାନେ ଦେଖିଲେ ତ ମାନେ ପଇସା କେମିତି କ'ଣ ଆସୁଛି। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ।